ଟ୍ୱିଟର କର୍ମଚାରୀଙ୍କୁ ଝଟକା ଦେଲେ ଏଲନ୍ ମସ୍କ। ଅପ୍ରତ୍ୟାଶିତ ଭାବରେ ପଦକ୍ଷେପ ନେଇ ଚାଲିଛନ୍ତି ଏଲନ୍ ମସ୍କ। ଫଳରେ ହଜାର ହଜାର ସଂଖ୍ୟକ କର୍ମଚାରୀଙ୍କୁ ନିଜ ଚାକିରି ହରାଇବାକୁ ପଡୁଛି। ଟ୍ୱିଟର 50% ୱାର୍କଫୋର୍ସ ହ୍ରାସ କରିବା ପରେ ବର୍ତ୍ତମାନ ଏଲନ୍ ମସ୍କ କଣ୍ଟ୍ରାକ୍ଟ ହିସାବରେ ରଖାଯାଇଥିବା 4400 ଲୋକଙ୍କୁ କମ୍ପାନୀରୁ ବାହାର କରିଛନ୍ତି। ଏଲନ୍ ମସ୍କ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଫ୍ୟାକ୍ଟ ଚେକିଂ କର୍ମଚାରୀଙ୍କର ସଂଖ୍ୟା ହ୍ରାସ କରିବାରେ ଲାଗିଛନ୍ତି। ଟ୍ୱିଟର ଏବଂ ଅନ୍ୟ ବଡ଼ ସାମାଜିକ ଗଣମାଧ୍ୟମ ମଞ୍ଚରେ ଘୃଣା ସୃଷ୍ଟି କରୁଥିବା ସାମଗ୍ରୀ ଉପରେ ନଜର ରଖିବା ପାଇଁ ପୂର୍ବରୁ ଟ୍ୱିଟର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରଖିଥିଲା। ଏବେ ଏଲନ୍ ମସ୍କ ଉକ୍ତ କର୍ମଚାରୀଙ୍କୁ କମ୍ପାନୀରୁ ବାହାର ରାସ୍ତା ଦେଖାଇଛନ୍ତି। ଏହା ପୂର୍ବରୁ ନଭେମ୍ବର 4ରେ ଟ୍ୱିଟର ନିଜ ସ୍ଥାୟୀ କର୍ମଚାରୀଙ୍କୁ ଇମେଲ୍ ପଠାଇ ଚାକିରିରୁ ବହିଷ୍କାର କରାଯାଇଥିବା ସୂଚନା ଦେଇଥିଲା। ଠିକାରେ କାମ କରୁଥିବା ଜଣେ କର୍ମଚାରୀ ମେଲିସା ଇଙ୍ଗଲ କହିଛନ୍ତି, ବଡ଼ ସଂଖ୍ୟାରେ କର୍ମଚାରୀଙ୍କୁ ବିଦା କଲେ ଟ୍ୱିଟରର ସ୍ଥିତି ଆହୁରି ଖରାପ ହୋଇଯିବାର ଆଶଙ୍କା ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, କର୍ମଚାରୀଙ୍କୁ ବହିଷ୍କାର କରାଯିବା ନିଜ ନିଷ୍ପତ୍ତିକୁ ଏଲନ୍ ମସ୍କ ନିକଟରେ ପ୍ରତ୍ୟାହାର କରିନେଇଥିଲେ। ରିପୋର୍ଟରେ କୁହାଯାଉଥିଲା ଯେ କିଛି କର୍ମଚାରୀଙ୍କୁ ଭୁଲବଶତଃ ଚାକିରିରୁ ବିଦା କରାଯାଇଥିଲା। ପୁଣି ଥରେ ଚାକିରିକୁ ଫେରିଥିବା କର୍ମଚାରୀଙ୍କ ମଧ୍ୟରେ ଅଧିକାଂଶ ସିନିୟର ଦଳର ସଦସ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।